ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକା ହେଉଛନ୍ତି କଟକ ଜିଲ୍ଲା ବାଙ୍କିଗଡ଼ର ଇଷ୍ଟଦେବୀ। ବାଙ୍କିର ମହାନଦୀ କୂଳରେ ବିରାଜିଛନ୍ତି ମା କାହିଁ କେଉଁ ସମୟରୁ। ମାନ୍ୟତା ଅନୁଯାୟୀ ମା ଚର୍ଚ୍ଚିକାଙ୍କ ଦୈବପୀଠ 1900 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ପୌରାଣିକ ମତ ଅନୁଯାୟୀ ମାତା ଚର୍ଚ୍ଚିକାଙ୍କୁ ଏହି ସ୍ଥଳରେ ପରଶୁରାମଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ମାତାଙ୍କ ଗର୍ଭଗୃହରେ ଏକ କାଠ ନିର୍ମାଣ ମଣ୍ଡପ ରହିଛି, ଯାହାକୁ ଶୂନ୍ୟବାହିନୀ ମଣ୍ଡପ କୁହାଯାଏ। ମାତାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ, କିନ୍ତୁ ମନ୍ଦିରର ଛାତ ସମ୍ପୂର୍ଣ୍ଣ ଭାବେ କାଠରେ ନିର୍ମିତ। ମନ୍ଦିରର ଭିତର ପାର୍ଶ୍ୱ ଛାତରେ ଅନେକ ଦେବୀ ଦେବତାଙ୍କର ପ୍ରତିମା ନିର୍ମାଣ କରାଯାଇଅଛି, ଯାହା ପୌରାଣିକ କଥା ଏବଂ ଆମର ପୌରାଣିକ ଇତିହାସକୁ ଦର୍ଶାଇଥାଏ। ମାତାଙ୍କ ମହିମା ଅପାର ହୋଇଥିବାରୁ ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମାନ୍ୟତା ରହିଛି, ମା ଚର୍ଚ୍ଚିକାଙ୍କ ପାଖରେ କରାଯାଇଥିବା ସମସ୍ତ ମନସ୍କାମନା ମା ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ମାଙ୍କର ଏହି ସ୍ଥଳରେ ଆବିର୍ଭାବ ପଛର ପୌରାଣିକ ମତ କିଛି ଏହିଭଳି। ପୌରାଣିକ ମତ ଅନୁଯାୟୀ ଯେତେବେଳେ ମହିଷାସୁରର ବଧ ହୋଇଥିଲା, ସେହି ସମୟରେ ରକ୍ତବୀଜ ଏବଂ ରଣାସୁର ନାମକ ଦୁଇଟି ଅସୁରକୁ ସଂହାର କରିବା ନିମନ୍ତେ ମାତା ଦୁର୍ଗାଙ୍କ କପାଳରୁ ମା ଚର୍ଚ୍ଚିକା ଉତ୍ପନ୍ନ ହୋଇ ଦୁଇ ଅସୁରଙ୍କର ବଧ କରିଥିଲେ ଏବଂ ସମାଜର କଲ୍ୟାଣ କରିଥିଲେ। ମା ଏଠାରେ ଅଷ୍ଟଭୁଜା ଚାମୁଣ୍ଡା ରୂପେ ମଧ୍ୟ ପୂଜା ପାଉଛନ୍ତି। ରେଣୁକା ନଦୀର କୂଳରେ ରୁଚିକା ପର୍ବତ ଉପରେ ମା ଚର୍ଚ୍ଚିକାଙ୍କର ନିବାସ ସ୍ଥଳ। ଥରେ ଯମଦଗ୍ନିଙ୍କ ଆଦେଶ ଅନୁସାରେ ପର୍ଶୁରାମ ତାଙ୍କ ମାତା ରେଣୁକାଙ୍କ ବଧ କରିଥିଲେ। ଯମଦଗ୍ନି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନଃ ତାଙ୍କ ପତ୍ନୀଙ୍କୁ ଜୀବିତ କରାଇଥିଲେ। ଜୀବନ ପାଇବା ପରେ ମାତା ରେଣୁକା କ୍ରୋଧରେ ପରଶୁରାମଙ୍କୁ ମାତୃହନ୍ତା ପାପର ଅଭିଶାପ ଦେଇଥିଲେ। ପର୍ଶୁରାମ ମାଙ୍କ କ୍ରୋଧ ଦେଖି ତାଙ୍କ ପାଦ ଧରି କ୍ଷମା ମାଗିଥିଲେ। ପୁତ୍ର ପରଶୁରାମଙ୍କ ପାପର ମୁକ୍ତି ପାଇଁ ମାତା ରେଣୁକା କହିଥିଲେ, ତୁମେ ଜଗତମାତା ମା ଚର୍ଚ୍ଚିକାଙ୍କ ଶରଣାଗତ ହୁଅ। ପର୍ଶୁରାମ ଏହା ଶୁଣି ତୁରନ୍ତ ମା ଚର୍ଚ୍ଚିକାଙ୍କୁ ଖୋଜି ରେଣୁକା ନଦୀ କୂଳରେ ରୁଚିକା ପର୍ବତ ଉପରେ ମାତାଙ୍କୁ ଯୋଗ ବଳରେ ପ୍ରସନ୍ନ କରାଇଥିଲେ ଏବଂ ମାତୃହନ୍ତା ପାପରୁ ମୁକ୍ତି ପାଇଥିଲେ। ପରେ ପର୍ଶୁରାମ ଏହି ସ୍ଥଳରେ ମାତା ଚର୍ଚ୍ଚିକାଙ୍କୁ ସ୍ଥାପନ କରାଇଥିଲେ। ତେଣୁ ଚର୍ଚ୍ଚିକା ପୀଠକୁ ପର୍ଶୁରାମ ପୀଠ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକା ହେଉଛନ୍ତି ଜଗତମାତା। ମାତାଙ୍କ ପୀଠକୁ ନେଇ ରହିଛି ଅନେକ ପୌରାଣିକ ମତ। ଲୋକକଥା ଅନୁଯାୟୀ ଥରେ ଶ୍ରାବଣ ମାସରେ ମହାନଦୀର ଜଳସ୍ତର ରୁଚିକା ପର୍ବତର ପାଦଦେଶକୁ ଛୁଇଁଥିଲା। ମହାନଦୀର ଶାଖା ନଦୀ ରେଣୁକା ନଦୀରେ ଏକ ନାଉରିଆ ସନ୍ଧ୍ୟା ସମୟରେ ଫେରିବା ବେଳେ ଗୋଟିଏ ସୁନ୍ଦରୀ ନାରୀ ଆସି ନାଉରିଆଙ୍କୁ କହିଲେ, ହେ ନାଉରିଆ, ସନ୍ଧ୍ୟା ହୋଇଗଲାଣି, ମୋତେ ଟିକିଏ ନଦୀ ସେ ପାଖରେ ପହଞ୍ଚାଇ ଦିଅ। ନାଉରିଆ କହିଲା, ସନ୍ଧ୍ୟା ସମୟରେ ଏକାକୀ ସ୍ତ୍ରୀ ଲୋକଙ୍କୁ ନାବରେ ବସାଇବା ଠିକ୍ ନୁହେଁ। ଏହା କହି ନାଉରିଆ ନାବକୁ ଆଗକୁ ବଢ଼ାଇବା ସମୟରେ ଦେଖେ ଯେ ସ୍ତ୍ରୀ ଲୋକଟି ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ନାଉରିଆ କ'ଣ ହେଲା କିଛି ନ ବୁଝି ଆଗକୁ ବଢ଼ି ଚାଲିଲେ। ନାଉରିଆ ଆଗକୁ ଯିବା ସମୟରେ ଦେଖେ ଯେ ଏକ ବଡ଼ ମନ୍ଦାରମାଳ ନଦୀର ସୁଅକୁ କାଟି ଆଗକୁ ବଢ଼ି ଚାଲିଛି। ମନ୍ଦାରମାଳଟି କୂଳକୁ ଛୁଇଁବା ପରେ ସେଠାରୁ ଅନ୍ତର୍ଧ୍ୟାନ ହୋଇ ରୁଚିକାଗିରି ପର୍ବତ ଉପରେ ଥିବା ଏକ ଆଙ୍କୁଲ ଗଛର ଡାଳରେ ଝୁଲୁଥିଲା। ସେହି ରାତ୍ରିରେ ସେଠାକାର ରାଜାଙ୍କୁ ସ୍ୱପ୍ନ ଆଦେଶ ହେଲା ମା ଚର୍ଚ୍ଚିକାଙ୍କର। ରାଜା ପରଦିନ ଆସି ସେଠାରେ ସବୁ ଘଟଣାର ନିରୀକ୍ଷଣ କରିବା ପରେ ମାଙ୍କ ପାଇଁ ମନ୍ଦିର ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରିଥିଲେ। ବାଙ୍କିର ପୁଣ୍ୟଭୂମିରେ ମା ଚର୍ଚ୍ଚିକାଙ୍କ ମନ୍ଦିର ହେଉଛି ଏକ ଶକ୍ତିକ୍ଷେତ୍ର। ମାଙ୍କ ପୀଠରେ ଦୁର୍ଗା ପୂଜା ଏବଂ କୁମାର ପୂର୍ଣ୍ଣିମା ବଡ଼ ଧୁମଧାମରେ ପାଳନ କରାଯାଏ। ଦୁର୍ଗା ପୂଜାରେ 5 ଦିନ ଧରି ସ୍ୱତନ୍ତ୍ର ଭାବରେ ମାଙ୍କ ପୂଜା କରାଯାଇଥାଏ। ଏହି ସମୟରେ ଏଠାରେ ଅସଂଖ୍ୟ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ଆବିର୍ଭାବ ବିଷୟରେ ପୌରାଣିକ ମତ ଏବଂ ଲୋକକଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।